ଯାତ୍ରା ମାଲିକ 100ଟା ହେଇପାରିବେ, ଗୋଟେ କଳାକାର ହେଇପାରିବେନି। ନାଣ୍ଡୁ ବାବୁ ଏବେ ଆଇଲେ, 10 ବର୍ଷ ଧରିକି ତାଙ୍କ ହଜବେଣ୍ଡ କୁଆଡ଼େ ଯାଇଥିଲେ?
ଯାତ୍ରାର ବିବାଦ ଥମିବାରେ ନା ଧରୁନି। ଗୋଟେ ପରେ ଗୋଟେ ବିବାଦ ସାମ୍ନାକୁ ଆସୁଛି। ଯାତ୍ରା କଳଙ୍କିତ ହେବା ସହ ଯାତ୍ରା ଅଭିନେତା ଅଭିନେତ୍ରୀମାନେ କଳଙ୍କ ଆଡ଼କୁ ଗତି କରୁଛନ୍ତି। ଯାହା ଆପଣ ଦେଖିଥିଲେ, ପୀୟୁଷ ତ୍ରିପାଠୀଙ୍କ ନାଁରେ ଅଭିଯୋଗ ଲଗେଇଥିଲେ ତୁଳସୀ ଗଣନାଟ୍ୟର ମାଲିକ, ଯାହାକି ତାପରେ ନରି ପଣ୍ଡାଙ୍କ ପରେ ଏବେ ନମିତାଙ୍କ କଥା ସାମ୍ନାକୁ ଆସୁଛି। ଜଣକ ପରେ ଜଣେ ବୟକଟ୍ ହେବାରେ ଲାଗିଛନ୍ତି। ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀଙ୍କ ପରେ ନରି ପଣ୍ଡା, ନରି ପଣ୍ଡାଙ୍କ ପରେ ଏବେ ନମିତାଙ୍କ ପାଳି ଆସିଛି। ଯେତେବେଳେ ମାଲିକ ସଂଘ ଇଏ ବୈଠକରେ ଆଲୋଚନା କରିଥିଲେ, ଆଲୋଚନା ପରେ ଏବେ କଳାକାର ସଂଘ ବୈଠକ ବସାଇଥିଲେ। ତାର ପ୍ରତି ଉତ୍ତର ଦେଇଛନ୍ତି, ଯଦି ଆମେ ଅଭିନୟ ନ କରିବୁ ତାହେଲେ ଯାତ୍ରା ଚାଲିବ କେମିତି? ଆମ ପାଖରେ ଅଛନ୍ତି, ଆମେ ଆଲୋଚନା କରିବା, ଆମ ପାଖରେ ଅଛନ୍ତି ସିନେ ସମୀକ୍ଷକ ଦିଲ୍ଲୀପ ହାଲି। ଭାଇ, କ'ଣ କହିବେ, ଇଏ ଯେଉଁ ଯାତ୍ରାର ବିବାଦ ଧୀରେ ଧୀରେ ବିବାଦୀୟ ଆଡ଼କୁ ଗତି କରୁଛି, କଳାକାରମାନଙ୍କୁ କଳଙ୍କିତ କରୁଛି, କ'ଣ କହିବେ?
ଆକ୍ଚୁଆଲି ଯାତ୍ରା ଜଗତରେ କିଛି ଅବାଞ୍ଛିତ ଲୋକ, ଅବାଞ୍ଛିତ ମାନେ ତା ମାନେ ନୁହଁ ଯେ ସେମାନଙ୍କର ଜ୍ଞାନ ଗାରିମା ନାହିଁ, ଜ୍ଞାନ ଗାରିମା ଥାଇପାରେ, କିନ୍ତୁ ଅତୀତରେ ଯେଉଁ ଯାତ୍ରା ମାଲିକମାନେ ଯାତ୍ରା କୁ ପରିବେଷଣ କରିବା ପାଇଁ କଳାକାରମାନଙ୍କୁ ରଖୁଥିଲେ, ସେମାନେ ତାଙ୍କର ସୁବିଧା ଅସୁବିଧାରେ ସାଥ ଦେଉଥିଲେ। ସେଇ ଶିବଲେଙ୍କା ଏତେ ଦିନ ଧରି ଯାତ୍ରା କରିଥିଲେ, ପାର୍ଟିଟାକୁ ବଞ୍ଚେଇ ରଖିଥିଲେ। ତାପରେ ସିଏ ବୟସ ହେବା ହେତୁ ସିଏ ଅନ୍ୟତ୍ର ଦେଲେ। ସେତେବେଳେ ସେ ଯାତ୍ରା ଦଳରେ ଯେଉଁମାନେ ଭଲ କଳାକାରମାନେ ଥିଲେ, ସେମାନଙ୍କୁ ସେ ସମ୍ମାନ ବି ଦେଉଥିଲେ, ସମ୍ମାନ ଦେଉଥିଲେ, ଅର୍ଥ ଦେଉଥିଲେ, ସବୁ ଦେଉଥିଲେ। ବର୍ତ୍ତମାନର କ'ଣ ହେଲାଣି, କିଛି ଯାତ୍ରା ବିଷୟରେ ନ ଜାଣିଥିବା ଲୋକ ପଇସା ବଳରେ ସେମାନେ ଭାବୁଛନ୍ତି କଳାକାରମାନେ ତାଙ୍କର ଗୋତି। କଳାକାର ଯାତ୍ରା ମାଲିକ 100ଟା ହେଇପାରିବେ, ଗୋଟେ କଳାକାର ହେଇପାରିବେନି। ଯାତ୍ରା ଏପରି ଗୋଟେ 4.5 ଘଣ୍ଟା 3 ଘଣ୍ଟା ଧରିକି ରାତିରେ ଅନିଦ୍ରା ହେଇ ଲୋକଙ୍କୁ ଯେ ଜୀବନ୍ତ ଅଭିନୟ କରିବା, ଏଇଟା କମ୍ ସହଜ କଥା ନୁହେଁ। ସେ ପୀୟୁଷ ମହାନ୍ତିଙ୍କ କଥା ଯଦି ଆମେ ଆସିବା, ଆମେ ତାଙ୍କୁ ଏତେ ଲକ୍ଷ ଟଙ୍କା ଦେଉଥିଲେ କାହିଁକି? ଆମେ ଯଦି ଇନକମ୍ ନଥିଲା, ଆମେ ଏତେ ଟଙ୍କା ଆଡ଼ଭାନ୍ସ କେମିତି ଦେଉଥିଲେ? ସେ ହେତୁ ସିଏ ତାର ଆଡ଼ଭାନ୍ସ ନେଲେ। ଆଉ ଶୁଣନ୍ତୁ, ପ୍ରତି କଳାକାରର ଗୋଟେ ଲୋଭ ଆଉ ଲାଭ ଅଛି। ସେମାନେ ତ ମାନେ ରାତି ଅନିଦ୍ରା ହେଇକି ଏଥିରେ ପରିଶ୍ରମ କରୁଛନ୍ତି। ସେ ପରିଶ୍ରମ ତୁଳନାରେ ସିଏ ଯଦି ପାଠ ପଢ଼ିଛନ୍ତି, ସବୁ ପାଠ ପଢ଼ିକି ଯଦି ଚାକିରି କରିଥାନ୍ତେ, ସିଏ ହୁଏତ ଏତିକି ପଇସା କମେଇବା ତାଙ୍କ ପାଇଁ କଷ୍ଟକର ହେଇଥାନ୍ତା। ବର୍ତ୍ତମାନ ସେ ଯେଉଁ ଯାତ୍ରା ଗୋଟେ କଳାକାର ହିସାବରେ ସେ ଯେହେତୁ ଯାତ୍ରାରେ ମିଶିଲେ, ସେ କେବେ ଭାବିନଥିଲେ ଯେ ମୋତେ ମୋର ଅଭିନୟ ପ୍ରତିଭାକୁ ଲୋକମାନେ ଏତେ ଦୂର ଗ୍ରହଣ କରି ନେଇଯିବେ।
ପୁଲିସ ଚାକିରି ଛାଡ଼ିକି
ନିଶ୍ଚିତ ଭାବେ ତାଙ୍କ ବାପା ବି ପୋଲିସ ଥିଲେ। ଗୋଟେ ଭଲ କଳା ଘରର ଲୋକ, ସେ ନିଶ୍ଚିତ ଭାବେ ଭଲ କଥା କହିବ। ଯଦି ଭୁଲ ଭଟକା ହେଇଛି, ଯେମିତି ଆପୋଷ ମିଳିମିଶା ଜରିଆରେ ପୀୟୁଷ ତା ପଇସା ଫେରେଇ ଦେଲେ, ବର୍ଷେ ପର୍ଯ୍ୟନ୍ତ ନୀରବତା ଭିତରେ ରହିବେ। ଫିଲ୍ମ କରିବା ପାଇଁ ଅନେକ ଲୋକ ଅଫର୍ ଦେଇପାରନ୍ତି, କିନ୍ତୁ ତାଙ୍କ ଚରିତ୍ରକୁ ନେଇକି ଫିଲ୍ମ କରିବା, ସିଏ ଯେଉଁ କ୍ୟାରେକ୍ଟରଟାକୁ ତାଙ୍କର ଏଷ୍ଟାବ୍ଲିଶମେଣ୍ଟ କରିବେ, ସେଇ ହିସାବରେ ଫିଲ୍ମଟା ଲେଖା ହେବା ଦରକାର। ଫିଲ୍ମଟା କିଏ କ'ଣ କହିଦେଲେ ଯେ ରାତାରାତି ଫିଲ୍ମ ହେଉଛି, ତା ବି ନୁହେଁ। କାରଣ ଫିଲ୍ମଟା ହେଉଛି ଗୋଟେ ଫନ୍ ନୁହେଁ ଯେ ମୁଁ ଆଜି କହିଦେଲି, କାଲି ତାକୁ ପୀୟୁଷକୁ ନେଇଯିବି। ଫିଲ୍ମ ସିଏ ବି ଭାରି ଚୁଜି ଅଭିନେତା, ସିଏ ଦେଖିବ ଏ କ୍ୟାରେକ୍ଟରଟା ମୋତେ ସୁଟ୍ କରୁଛି କି ନାହିଁ। କାରଣ ତାକୁ ନେଇକି ଯାତ୍ରା ଲେଖା ହେଉଥିଲା, କିନ୍ତୁ ସିଏ ଫିଲ୍ମରେ ତାର ଭିନ୍ନତା ଆସିବ। ଫିଲ୍ମରେ ଯେଉଁ ସ୍କ୍ରିପ୍ଟ ଲେଖା ହେବ, ସେଇଭଳିଆ ତାର ଆଟିଚ୍ୟୁଡ଼, ତାର ଭୂମିକାକୁ ନେଇକି ଲେଖା ହେବ। ତେଣୁକରି ଫିଲ୍ମ ହେବ ନ ହେବ ସେଇଟା ତ ପରବର୍ତ୍ତୀ କଥା।
ଭାଇ, ଗୋଟେ କଥା ସାମ୍ନାକୁ ଆସୁଛି ଯେ ନାଣ୍ଡୁ ବାବୁ କହୁଛନ୍ତି, ଯଦି ଆମେ କଳାକାରମାନଙ୍କୁ ରଖିବାନି, ଚାକିରି ଦବାନି, ତାହେଲେ କଳାକାର ତାଙ୍କ ନାଁ କୋଉଠି ରହିବ?
ଯାତ୍ରାରେ ନାଣ୍ଡୁ ବାବୁ ଏବେ ଆଇଲେ, ଯାତ୍ରା ଦଳ ତା ପୂର୍ବରୁ ଅଛି। ସେ ଶିବଲଙ୍କାଠୁ ପରାମର୍ଶ ନିଅନ୍ତୁ ଯେ କି ସେ କହିପାରିବେ ଯାତ୍ରା ଦଳକୁ ବଞ୍ଚାଇବା ପାଇଁ ହେଲେ କେଉଁ ପ୍ରକାର ଭୂମିକା ଗୋଟେ ମାଲିକ ଗ୍ରହଣ କରିପାରେ। ଗୋଟେ ଯାତ୍ରା କଳାକାରକୁ ବାଡ଼େଇବାଟା ବଡ଼ କଥା ନୁହେଁ। ବାଡ଼େଇଲେ କଳାକାର ଗୋଟେ ସ୍ୱାଭିମାନ ଅଛି। ଯେମିତି ନାଣ୍ଡୁ ବାବୁଙ୍କର ଗୋଟେ ଅଭିମାନ ଅଛି, ଆଉ ମାଲିକାନାର ସତ୍ତ୍ୱ ଯେଉଁ ଅଛି, ସେ ତାଙ୍କର ଆତ୍ମଗର୍ବ ଅଛି, ସେମିତି ଗୋଟେ କଳାକାରର ମଧ୍ୟ ସ୍ୱାଭିମାନ ଅଛି। ସେ ସ୍ୱାଭିମାନକୁ ନେଇକି ବଞ୍ଚେ, ପଇସାକୁ ନେଇକି ବଞ୍ଚେନି। ପଇସାଟା ହଁ ଦରକାର, କିନ୍ତୁ ଏଇ ଯେଉଁ ନରି ପଣ୍ଡା ହୁଅନ୍ତୁ କି ଯେଉଁ କଳାକାରମାନେ ଅଛନ୍ତି, ସେମାନେ ତାଙ୍କର ସ୍ୱାଭିମାନ ପାଇଁ ବଞ୍ଚିଛନ୍ତି। ପଇସା ଉଣା ଅଧିକେ କେଉଁଠି ଅଳ୍ପ ବହୁତ ଆସୁଛି, ଚୁକ୍ତିନାମା ଅନୁସାରେ କେଉଁଠି କେଉଁଠି ଖିଲାପ ହେଇଯାଉଛି, ସେଇଟା ପରବର୍ତ୍ତୀ କଥା। କିନ୍ତୁ ଭଲ କଳାକାର ହେବାକୁ ହେଲେ ତ ସିଏ ଯେଉଁ ପ୍ରକାର ଭାବେ ଲୋକ ତାକୁ ଗ୍ରହଣ କରିକି ଯାଉଛନ୍ତି। ସିନେମା ଟିକେଟ୍ ଯେମିତି କେଉଁ ଫିଲ୍ମ ପଡ଼ିଛି, ସଲମାନ ଖାନଙ୍କ ଫିଲ୍ମ ପଡ଼ିଛି, ସେଇଭଳିଆ ନରି ହଉ କି ବାପି ପଣ୍ଡା ହଉ, ଯେଉଁମାନେ ସିନିୟର ମୋଷ୍ଟ କଳାକାରମାନେ ଅଛନ୍ତି, ତାଙ୍କୁ ନେଇକି ଯାତ୍ରା ଚାଲୁଛି। ତାଙ୍କ ବ୍ୟାନର, ତାଙ୍କ ନାଁ ହେଉଛି। ଯଦି ନ ହେଉଥାନ୍ତା, ପୀୟୁଷ ମହାନ୍ତି କି ଏତେ ଟଙ୍କା ଦେଉଥିଲେ କେମିତି ଯାତ୍ରା ମାଲିକମାନେ? ସିଏ ତ ତା ଡିମାଣ୍ଡ ଅନୁସାରେ ସେ ପଇସା ନେଉଥିଲା, ସେ ଡିମାଣ୍ଡ ଅନୁସାରେ ଦେଉଥିଲେ। ଏଇ କଳାକାରମାନଙ୍କର ଭୂମିକା ସେଇଆ। ଯାତ୍ରାରେ ଯେଉଁ କଳାକାରମାନେ, କିଛି ନିର୍ଦ୍ଦିଷ୍ଟ କଳାକାରମାନେ ଅଛନ୍ତି, ଏଇ ଦୈତାରୀ ପଣ୍ଡା କଥା କୁହାଯାଉ, ବୟସ ହେଲାଣି, କିନ୍ତୁ କୋଣାର୍କ ଗଣନାଟ୍ୟରେ ସିଏ ମାନେ ଅଛନ୍ତି କାହିଁକି? ସେ ମାଲିକ ତାଙ୍କୁ ସେତିକିଟା ଟ୍ରଷ୍ଟ କରିଛି ଯେ ଏ ଯାତ୍ରାଟି ଦଳରେ ଏ ଲୋକ ଦ୍ୱାରା ଗୋଟେ ଭୂମିକାଟା ଲେଭି ହେଉଛି, ୟା ଦ୍ୱାରା ମୋର ଯାତ୍ରାର କିଛି କ୍ଷତି ଘଟୁନାହିଁ, ଲାଭବାନ ବି ହେଉଥିବ। କାରଣ ଯାତ୍ରାରେ ଟିକସ ନାହିଁ, ଫିଲ୍ମରେ ଟିକସ ଅଛି, ଯାତ୍ରାରେ ଟିକସ ନାହିଁ। ଗଣନାଟ୍ୟ ଯେହେତୁ ସେତେବେଳେ ଡକ୍ଟର ହରେକୃଷ୍ଣ ମହତାବ ଏହାକୁ ଫ୍ରି କରିଦେଇଥିଲେ।
ଏବେ ଗୋଟେ କଥା ସାମ୍ନାକୁ ଆସୁଛି, ସୋନାଲିଙ୍କ ସ୍ୱାମୀ ଅଭିଯୋଗ ଆଣୁଛନ୍ତି ନାଣ୍ଡୁ ବାବୁଙ୍କ ପାଖରେ ତାଙ୍କ ସ୍ତ୍ରୀ ରହୁଛନ୍ତି, ଯାହାକି ଏକ ତାଙ୍କର 10 ବର୍ଷର ପୁଅଟେ, ତାକୁ ବି ଦେଖୁନାହାନ୍ତି, 10 ବର୍ଷ ହେଲାଣି ସେ ଅଲଗା ରହୁଛନ୍ତି। ଆଉ ତାଙ୍କର ଅଭିଯୋଗ ନାଣ୍ଡୁ ବାବୁ ତାଙ୍କୁ ରଖିଛନ୍ତି। ଇଏ କଥା ସ୍ପଷ୍ଟୀକରଣ ଏତେ ପର୍ଯ୍ୟନ୍ତ ନାଣ୍ଡୁ ବାବୁ ଦେଉନାହାନ୍ତି। ଯେମିତି କହିଲେ ସିସିଟିଭି ଫୁଟେଜ ସାମ୍ନାକୁ ଆଣିବେ, ନରି ପଣ୍ଡାଙ୍କୁ ମୁଁ ବାଡ଼େଇନି ବୋଲି, ସିଏ ବି ଆସିଲାନି। ଏବେ ଆଉ ଗୋଟେ ଅଭିଯୋଗ ଆସିଛି, ପାଟିରୁ କଥା ବାହାରୁନି, ମାନେ ମୌନ ସମ୍ମତି ଲକ୍ଷଣ କି?
ନାଇଁ, ଶୁଣନ୍ତୁ, ଏଇ ଯେଉଁ ମାଲିକମାନେ, ଆଜିକାଲି ତ ଆଇନ ହେଇଯାଇଛି, ସହମତିରେ ସହବାସ କରିପାରିବା ଆଇନ ଯେହେତୁ ହେଇଯାଇଛି, ଉଚ୍ଚ ନ୍ୟାୟାଳୟ ଦେଇଦେଇଛନ୍ତି, ତେଣୁକରି ଏସବୁ ବାଦ ବିବାଦ 10 ବର୍ଷ ଧରିକି ତାଙ୍କ ହଜବେଣ୍ଡ କୁଆଡ଼େ ଯାଇଥିଲେ? ଗୋଟେ ନିୟମ ଅଛି, ପୋଲିସରେ ଏଫଆଇଆର୍ ଦେବା, ମୋ ସ୍ତ୍ରୀ ହଜିଯାଇଛି, ମୋ ସ୍ତ୍ରୀ ପଚାର। 10 ବର୍ଷ ଲାଗିଲା ତାଙ୍କ ହଜବେଣ୍ଡକୁ, ତାମାନେ ସେ କେଉଁ ପ୍ରକାର ହଜବେଣ୍ଡ? ପୁଅ କଥା ମନେ ପଡ଼ିଲେ ବି ସିଏ ଯଦି 10 ବର୍ଷ ଯେତେବେଳେ ତା ହଜବେଣ୍ଡର କିଛି ମାନେ ସୁରାଗ ପାଇଲେ ନାହିଁ, ସେ ତେଣୁକରି କେଉଁ ମାଧ୍ୟମରେ କେଉଁଠି ବଞ୍ଚିବେ, କେମିତି ବଞ୍ଚିବେ, ସିଏ ତାଙ୍କର ରାସ୍ତା ଖୋଜିଲେ। ପ୍ରତ୍ୟେକ ନାରୀର ଗୋଟେ ଜୀବନ ଶୈଳୀ ଅଛି, ଜୀବନରେ ବଞ୍ଚିବା ପାଇଁ ତାର ଅଧିକାର ଅଛି। ତେଣୁକରି ସିଏ କିଏ କ'ଣ କଲା, କିଏ କ'ଣ ନ କଲା, ଯଦି ତାଙ୍କ ହଜବେଣ୍ଡ ଏବେ ଯେଉଁ ପ୍ରତିବାଦଟା କରୁଛନ୍ତି, ଆରମ୍ଭରୁ ଏଇ ପ୍ରତିବାଦଟା କରିଥିଲେ।
ସୋନାଲି କହୁଛନ୍ତି ମୁଁ ବାହା ହେଇନଥିଲି ବୋଲି, କାହିଁ କହିଲେ?
ବା ଶୁଣନ୍ତୁ, ବା ଏଇ ଯେଉଁ କଳାକାର ଲାଇନରେ ସବୁଠୁ ହେଉଛି କଳା ଗୋଟେ ଲାଇନ୍, ଏପରି ଲାଇନ୍, ବିଭିନ୍ନ ଲୋକ ବିଭିନ୍ନ ସମୟରେ ଅବସ୍ଥା ଚକ୍ରରେ ପଡ଼ିକି ବି ରହନ୍ତି। ଆମର ବା ଆଇନଟା ହେଇଯାଇଛି, ସହମତିରେ ରହିପାରିବେ, ତେଣୁକରି ଅସୁବିଧା ଏଥିରେ କିଛି ନାହିଁ। ମୁଁ ଯେଉଁଠି ସୁବିଧା ପାଇଲି ମୁଁ ସେଠି ରହିଲି, ମୁଁ ଯେଉଁଠି ଅସୁବିଧା ହେଲା ମୁଁ ସେଠୁ ପଳେଇ ଆସିଲି। ନାରୀମାନଙ୍କ କ୍ଷେତ୍ରରେ ଗୋଟେ ବିଚାର ବିମର୍ଶ କରିକି ଉଚ୍ଚ ନ୍ୟାୟାଳୟ, ସର୍ବୋଚ୍ଚ ଉଚ୍ଚ ନ୍ୟାୟାଳୟ ଏ ନିଷ୍ପତ୍ତି ନେଇଛି, ସହମତିରେ ସହବାସ କରିପାରିବେ। ବ୍ୟକ୍ତିଗତ ଭାବରେ ସେ ତାର ଜୀବନ ଆଉ ତାର ମାନସିକତା ପାଇଁ ସିଏ ଏ ଦିଗଟିକି ଆପଣେଇ ନେଇଛି। ସେ କାହା ପାଖେ ରହିଲା, କାହା ପାଖେ ନ ରହିଲା, ସେଇଟା ବଡ଼ କଥା ନୁହଁ। ୟାଙ୍କ ହଜବେଣ୍ଡ ଏତେ ବର୍ଷ ଧରି କୁଆଡ଼େ ଯାଇଥିଲେ, ତାଙ୍କ ଭୂମିକା ମଧ୍ୟ ସନ୍ଦେହଜନକ। ସିଏ ନା ନାରୀ ହିସାବରେ ସିଏ କହିବନି ମୋ ଇଏ କୁଆଡ଼େ ଯାଇଥିଲେ। ତେଣୁକରି ସୋନାଲି ଗୋଟେ ଭଲ କଳାକାର, ତାଙ୍କୁ ଏଇ ପ୍ରକାର ଛନ୍ଦିବାଟା କିଛି ବଡ଼ କଥା ନୁହେଁ। କଳାକାର ଜୀବନରେ ଅନେକ ଘାତ ପ୍ରତିଘାତ ଅଛି, କିଏ କାହାକୁ ରଖିଲା, କିଏ କାହାକୁ ନ ରଖିଲା, ଏଇଟା ବଡ଼ କଥା ନୁହେଁ। କିନ୍ତୁ ତା ବ୍ୟାନରରେ, ତାଙ୍କ ନାଁରେ ଲୋକ ଦେଖୁଛନ୍ତି ନାଟକ, ଏଇଟା ହେଉଛି ସବୁଠୁ ବଡ଼ କଥା।
ଭାଇ, ଏବେ ଯାତ୍ରାରୁ ଧୀରେ ଧୀରେ ସିନେମା ଆଡ଼କୁ ଢଳିଲେଣି ଅଭିନେତା ଅଭିନେତ୍ରୀ ମାନେ, ସିନେମାରୁ ପୁଣି ଯାତ୍ରା ଆଡ଼କୁ ଯିବେ କି? ଯେମିତି ପଇସା ମିଳୁଛି, କୋଟିଏ ଟଙ୍କା ବର୍ଷକୁ ମିଳୁଛି, ତାହେଲେ ଅନୁଭବ ମହାନ୍ତି କ'ଣ ଚାହିଁବେନି ଯେ ମୁଁ କୋଟିଏ ଟଙ୍କା ବର୍ଷକୁ ଇନକମ୍ କରିବି, ଭଲ ପଇସା, ଭଲ ଲକ୍ଜରୀ କରିବି? ସେମିତି ହେଇପାରେ ଯେ ସିନେମା କଳାକାରମାନେ ଯାତ୍ରା ଆଡ଼କୁ ମୁହେଇ ପାରନ୍ତି ପଇସା ଦେଖି?
ସିନେମାରେ କଳାକାରମାନେ ଅତୀତରେ ବି ଯାତ୍ରାକୁ ଯାଇଛନ୍ତି, ସେ ଏତେ ଦୂର ରହିପାରିନାହାନ୍ତି। ତାର କାରଣ ହେଲା ସେ ଯାତ୍ରାର ଷ୍ଟାଇଲ୍ ଅଫ୍ ଲିଭିଂଟା ହେଉଛି ଅଲଗା, ଫିଲ୍ମର ହେଉଛି ଷ୍ଟାଇଲ୍ ହେଉଛି ଅଲଗା, ଆଉ ସେଥିପାଇଁ ସେମାନେ ସେଠି ତିଷ୍ଠି ପାଇଲେନି। ରାଇମୋହନ ପରିଡ଼ାର ଯେତେବେଳେ ଫିଲ୍ମରେ ବିଶେଷ ପ୍ରଭାବ କମି କମି ଗଲା, ସେ ସେତେବେଳେ ଯାତ୍ରାକୁ ଆଦରି ନେଲେ। ସେ ଦେଖିଲେ ଫାଇନାନ୍ସିଆଲି ମୁଁ ଟିକେ ମୋତେ ଗେନ୍ ହେବାକୁ ପଡ଼ିବ, ମୋ ବୟସ ଅନୁସାରେ ମୁଁ ଯଦି କିଛି ଗେନ୍ ଓଭର ନ ହେବି ତାହେଲେ ମୁଁ କିଛି ଫ୍ୟାମିଲି ଚଳେଇ ପାରିବିନି। ସେଇ ହିସାବରେ ସିଏ ରହିଥିଲେ। ଅନେକ ବି ଥିଲେ ଅତୀତରେ, ଅନେକ ଲୋକ ମଧ୍ୟ ଯାତ୍ରାରେ ନିଜର ଆର୍ଥିକ ଦିଗକୁ ସ୍ୱଚ୍ଛଳ କରିବା ପାଇଁ ରହିଥିଲେ। ଏଇଟା କିଛି ଖରାପ କଥା ନୁହେଁ।
କିନ୍ତୁ ଏଇ ଯେଉଁ ପଇସା ମିଳୁଛି, ଗୋଟେ ବଡ଼ ଆକାରର ପଇସା, ଯାହା ଶୁଣିଲେ ବି ଆଚମ୍ବିତ ଲାଗୁଛି ଯେ କୋଟିଏ ଟଙ୍କା ଯଦି ଜଣକୁ ମିଳେ, ତାହେଲେ ସିନେମା ଛାଡ଼ିକି ସେ ଯାତ୍ରା ଆଡ଼କୁ ମୁହେଁ ପାରନ୍ତି।
ଶୁଣନ୍ତୁ, ପଇସାଟା ହେଲା ସବୁଠୁ ବଡ଼ କଥା ଗୋଟେ କଳାକାର ଜୀବନରେ। ତା ଡିମାଣ୍ଡଟା କାହିଁ ହେଉଛି? ଧର ବର୍ତ୍ତମାନ ସିନେମାରେ ଯେମିତି ଅନୁଭବ ଆଉ ବାବୁସାନର ଡିମାଣ୍ଡ ଅଛି, ଯେଉଁ ଫିଲ୍ମ ତାଙ୍କର ପଡ଼ୁଛି ସେଟା ହିଟ୍ ପର୍ଯ୍ୟାଭୁକ୍ତ ହେଉଛି। ସେଇଭଳିଆ ଅନ୍ୟ କୌଣସି କଳାକାର ସେତେଟା ପ୍ରଭାବଶାଳୀ ହେଇପାରୁନି। ତାର କାରଣ ହେଲା, କାରଣ ସେତିକିଟା ପଇସା ଖର୍ଚ୍ଚ କଲେ ଯେ ସେ ଫିଲ୍ମ ତାଙ୍କର ଭଲ ହେବ, ଏକଥା ବି ସିଏ ବି ଦମ ଦେଇକି କହିପାରୁନାହାନ୍ତି।
ଏବେ ଯୋଉ କଥା ପୀୟୁଷ ତ୍ରିପାଠୀଙ୍କ ନାଁରେ ଯୋଉ ଅଭିଯୋଗ ଯାହା ଆସିଲା, ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଖଣ୍ଡନ କଲେ ପୀୟୁଷ ତ୍ରିପାଠୀ। ପଇସା ଯାଇକି ତାଙ୍କର ଯାହା ପ୍ରାପ୍ୟ ଯାହା ନେଇଥିଲେ ତାହା ସିଏ ଫେରସ୍ତ କଲେ। କିନ୍ତୁ ଏତେ ପର୍ଯ୍ୟନ୍ତ ନାଣ୍ଡୁ ବାବୁଙ୍କର ଯୋଉ ସୋନାଲିଙ୍କ ସହିତ ଯୋଉ ବିବାଦ, ଏତେ ପର୍ଯ୍ୟନ୍ତ ନାଣ୍ଡୁ ବାବୁଙ୍କର ମୁହଁ ବନ୍ଦ ରହିଛି, ଖୋଲୁନାହାନ୍ତି। ଇଏ ମାନେ କ'ଣ ଆପଣ ଭାବୁଛନ୍ତି, କ'ଣ ହେଇଥାଇପାରେ?
ମାନେ ଶୁଣନ୍ତୁ, ଅଭିଯୋଗକୁ ଆମେ ଶୁଣିବା, କେତେ ସତ୍ୟସତ୍ୟ ଅଛି ଉଭୟ ସେ କହିପାରିବେ, କାରଣ ସିଏ ଜାଣିଛନ୍ତି ମାନେ ଗୋଟେ ନାରୀ ଜୀବନରେ ଏ ଘାତ ପ୍ରତିଘାତ ଆସିବ। ସିଏ ଗୋଟେ ସୁଅରେ ଠେଲେଇକି ଗଲାବେଳେ କେଉଁଠି ଯେ କେଉଁଠି ଲାଖି ଯାଇଛି, ସେ ଲାଖିଥାଇପାରେ। ମାନେ କେହି ମାନେ ଏଇଟାକୁ ଦ୍ୱିମତ ହେବାର ଅସୁବିଧା କିଛି ନାହିଁ। କିନ୍ତୁ ସିଏ ବି ଗୋଟେ ଫ୍ୟାମିଲି ଥିବ, ତାଙ୍କର ବି ଫ୍ୟାମିଲି ଥିବ। ଏସବୁ ଦିଗକୁ ଲକ୍ଷ୍ୟ ରଖିକି ଅନେକ କଳାକାରମାନେ ତାଙ୍କ ଜୀବନରେ ଏଇ ପ୍ରକାର ଦୁର୍ଘଟଣାର ଶିକାର ଯେ ନ ହୋଇଛନ୍ତି, ତା ସେ କେବେ ବି କହିପାରିବେନି।
ଯାତ୍ରା ମାଲିକମାନଙ୍କର ଗୋଟେ ଟାଇପର ଗୁଣ୍ଡାରାଜ ଚାଲିଛି କି ଆପଣ ଭାବୁଛନ୍ତି?
ଗୁଣ୍ଡାରାଜ ନୁହଁ, ତାଙ୍କର ଅହମ୍ଭାବ, ଆତ୍ମଗର୍ବ ଏ ଆଉ କଳାକାରମାନଙ୍କ ସ୍ୱାଭିମାନ, ସେମାନଙ୍କର ଆତ୍ମଗର୍ବ, ଯାହାଫଳରେ କି ତିକ୍ତତା ବଢ଼ୁଛି। ଏମାନଙ୍କ ଭିତରେ ସମନ୍ୱୟର ଏବେ ଯଥେଷ୍ଟ ଆବଶ୍ୟକତା ପଡ଼ିଛି। ଯେମିତି ଓଡ଼ିଆ ସିନେମା ହେଲା, କିଛି ପ୍ରଯୋଜନାଗତ ଜ୍ଞାନ ନଥାଇକି ପ୍ରଯୋଜକ ପ୍ରଯୋଜନା କରୁଥିବା ଲୋକ ଫିଲ୍ମ ଆସିବା ଫଳରେ ଅଡ଼ୁଆ ସୂତାକୁ ଘାଣ୍ଟି ହେଲେ, ଯାହାଫଳରେ କି ଓଡ଼ିଆ ସିନେମାଠୁ ଲୋକ ଦୂରେଇ ଗଲେ। ସେମିତିଆ ଏ ନିଶ୍ଚିତ ଭାବେ ଏ ଗଣ୍ଡଗୋଳ ଯଦି ପରିସମାପ୍ତି ନ ଘଟେ, ପରସ୍ପର ପରସ୍ପର ଭିତରେ ସମନ୍ୱୟ ରକ୍ଷା ରଖି ଯଦି ଆପୋଷ ମିଳାମିଶା ଜରିଆରେ କିଛି ନ ହୁଏ, ତାହେଲେ ନିଶ୍ଚୟ ମଧ୍ୟ ଜଲିଉଡ଼ରେ ଏହା କ୍ଷତି ହେବ, ଏଥିରେ ଦ୍ୱିମତ ହେବାର ନାହିଁ।
ତ ଆପଣ ଯେଉଁଭଳି ଭାବରେ ଶୁଣୁଥିଲେ, ଇଏ ଯେଉଁ ବିବାଦ ରହିଛି, ଇଏ ବିବାଦ ଆଜିର ନୁହଁ। ଏ ବିବାଦ ଦୀର୍ଘ 15 ଦିନରୁ 30 ଦିନ ହେଲାଣି। ଏ ବିବାଦରେ, ଏ ବିବାଦ ଘେରରେ ଯାତ୍ରା ରହିଛି। ଆଉ ଯାତ୍ରାର ଦିଗ କେଉଁ ଆଡ଼କୁ ଯାଉଛି ତାହା ତ ସ୍ପଷ୍ଟ ଜଣାପଡ଼ୁନି। ଯେମିତି ମାଲିକ ସଂଘର ବୈଠକ ପରେ କଳାକାର ସଂଘର ବୈଠକ, ଗୋଟେ ପରେ ଗୋଟେ ବୈଠକ କ'ଣ ବୟନ କରୁଛି, ଯାହାକି ପୀୟୁଷ ତ୍ରିପାଠୀ ବର୍ଷେ ପର୍ଯ୍ୟନ୍ତ ଯାତ୍ରା କରିବେନି ବୋଲି ମନା କରିଛନ୍ତି। ଗୋଟେ ପକ୍ଷରେ ସିନେମା କରିବେ ବୋଲି ଯାହା ଚର୍ଚ୍ଚା ହେଉଛି। ଆଉ ସିନେମା ଇଣ୍ଡଷ୍ଟ୍ରିରେ ଯେଉଁମାନେ ସୁପରଷ୍ଟାର ମାନେ ଅଛନ୍ତି, ହୁଏତ ସେମାନେ ଢଳି ପାରନ୍ତି ଯାତ୍ରା ଇଣ୍ଡଷ୍ଟ୍ରି ଆଡ଼କୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ, ଆଉଥରେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜଗନ୍ନାଥଙ୍କ ସହ ଜ୍ୟୋତି ପଟ୍ଟନାୟକ, ଏଠି ଓଡ଼ିଶା ଲାଇଭ୍।